ମାଁ ଚନ୍ଦ୍ରସେନୀ ଦେବୀ ଏବେ ଚିମନିଭାଟିନେ ଗ୍ରାମଦେବୀ ହେଇକରି ଅଛନ୍। କିନ୍ତୁ କଥା ଶୁଣା ଅଛି ଯେ 150 ବରଷ ତଲେ ବଲାଙ୍ଗୀରର ଗଉଁତିଆ ଯେତେବେଲେ ଧାନ୍ ବୁହି କରି ଆନୁଥିଲେ, ସେତେବେଲେ ତାଙ୍କୁ ସାହାଯ୍ୟ କରିଥିଲେ ଆର୍ ସେ ଦିନ ଠାନୁ ମା ଇନ ପୂଜା ପାଉଛନ୍। ତ ଆସୁନ୍ ପଚରେଇ ବୁଝମା ମା କେନ୍ତା କରି ଇନକେ ଆସଲେ ଆଉ କେନ୍ତା ହିସାବରେ ପୂଜା ପାଉଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଚନ୍ଦ୍ରସେନୀ ଦେବୀ ବୋଲିକରି ଇନ ଯେନ୍ ମନ୍ଦିରଟେ ଅଛେ, ତାଙ୍କର କାହାଣୀ କାଣା, ଇନକେ ଦେବୀ କେନ୍ତା କରି ଆସିଥିଲେ?
ହଁ, ଏଇଟା ଚନ୍ଦ୍ରସେନୀ ଦେବୀ ବହୁତ ଆଗର କଥା ଏଇଟା। ସେ ରାଜନୀତି ରାଜା ରାଜୁଡାମାନଙ୍କ ଟାଇମ୍ର କଥା। ଭଦ୍ରା ବୋଲି ଗୋଟେ ଗାଁ ଅଛି କୁସଙ୍ଗ ପାଖେ, ସେନିକି ଧାନ ଆଣବା ଲାଗି ଯାଇଥିଲେ। ରାସ୍ତା ସେ ଟାଇମ୍ରେ ନେଇଥି, ଖାଲ ଢିପ ରାସ୍ତା, କାଦୁଅ ରାସ୍ତା ଥିଲା, ଆଉ ତାଙ୍କର ବଳଦ ଗାଡ଼ି ବି ଦୁର୍ବଳ ଥିଲା। ଧାନ ବୋହିକିରି ଆଣିଲା ପରେ ସେ ଗାଡ଼ି ନେଇ ଚାଲୁଥାଇ ଭଲ କରି। ତ ଅଧା ବାଟକେ ଆସିଲା ପରେ ଗୋଟେ ବୃଦ୍ଧାଟେ ତାଙ୍କୁ ଅନୁରୋଧ କଲେ, ମୋତେ ଗାଡ଼ି ଟିକେ ବସେଇକି ଦିଅ, ମୁଁ ଚାଲି ନାଇଁ ପାରବାର୍। ତାପରେ ଏମାନେ ମନା କଲେ, ବଳଦ ବି ଠିକ୍ ନାଇଁନ ଆଉ ରାସ୍ତା ବି ଠିକ୍ ନାଇଁନ, ଆଉ ଆମେ ନାଇଁ ମନ ନାଇଁ ବସେଇକି ନ ବୋଲିକି କହିଲେ। କିନ୍ତୁ ସେ ରିକ୍ୱେଷ୍ଟ କଲା ପରେ ତାଙ୍କୁ ବସେଇକି ଆଣିଲେ। ବସାଲା ପରେ କିଛି ଦିନ ଆସିଲା ପରେ ମାନେ ବଳଦ ଗାଡ଼ିଟା ଜୋରସେ ଆସିଲା ଆଉ ଭଲ ଭାବେ ପଳେଇ ଆସିଲା ରାସ୍ତାରେ। ଆମର ଯେନ୍ ଚିମନିଭାଟି ପଡ଼ା ଅଛି, ଏ ପାଖେ ଗନ୍ତିଆ ଘର ଚାଷ ଜମି ଅଛି, ଚାଷ ଜମି ଠାନେ ଦେବୀ ଗାଡ଼ିରୁ ଓହ୍ଲେଇ ଗଲେ ଆଉ ତୁମେ ଯାଅ, ମୁଁ ଏଇଠାନେ ରହିମି ବୋଲି ସେ କହିଲେ। ଆଉ ରାତିରେ ସ୍ୱପ୍ନ ଦେଇସାରିଲା ଯେ ତୁମର କ୍ଷେତର ଯେନ୍ କଗଜ ଅଛି, ମୁଇଁ ସେନେ ପୂଜା ପାଇମି ଆଉ ତୁମେ ମୋତେ ସେନେ ପୂଜା ଦିଅ। ସେଇ ଦିନ ଠାରୁ ପ୍ରାୟ 150 ବର୍ଷ କି 200 ବର୍ଷ ଉପରେ ହେଇଗଲାନ ଦେବୀଟା ଏନେ ପୂଜା ପାଉଛନ୍। ଆଗରୁ ସାଧା ପୂଜା ପାଉଥିଲେ, ଏବେ ଗ୍ରାମ ଦେବତୀ ହେଇଗଲେ। ଆଉ
ଆଚ୍ଛା, ତାଙ୍କର ପୂଜା ଅର୍ଚ୍ଚନାର ମାନେ ଯେ ନିୟମ କାନୁନ ଥିସି ହେଟା କେନ୍ତା କେନ୍ତା ଏ?
ନିୟମ କାନୁନ ଆମର ସାଧା ଯେନ୍ତା ଆମର ପ୍ରତି ମନ୍ଦିରରେ ପୂଜା ହେଉଛି, ସକାଳୁ ଧୂପ ଦୀପ ନୈବେଦ୍ୟ କରାହେଉଛି, ରାତିରେ ସନ୍ଧ୍ୟା ଧୂପ ଦିଆହେଉଛି। ଆଉ ବର୍ଷକ ଦୁଇଥର, ମାନେ ଦଶହରା ମାସଟା ଅଷ୍ଟମୀ, ନବମୀ, ଦଶମୀ, ଆଉ ଚୈତ ମାସ ବି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପୂଜା ହେସି ନାଇଁ।
ଆଉ ସେ ଯେନ୍ ମହୋତ୍ସବ ଗୁଟେ ହେସି, ଯେନ୍ଟା କି ଦେବୀ ମାଙ୍କର ନାଁରେ ତାର ମାନେ ସେ ମହୋତ୍ସବ ନାମିତ ହେଇଛି, ସେଟା କେତେ ଦୂର ସତ ଆଉ କେନ୍ତା ହିସାବରେ ଇନ ପାଳନ କରାହେସି?
ଦଶହରା ମାସେ ସାଧା ଆମର ଯଜ୍ଞ ଫଜ୍ଞ ହେଇକରି ସାଧା ସରି ଆସି, ଆଉ ଚୈତ୍ର ଅଷ୍ଟମୀ, ନବମୀ, ଦଶମୀ 3 ଦିନ ବହୁତ ଜାକଜମକ କରି ଆସି ପୁରୋହିତ ଆସନ୍, ଯଜ୍ଞ ଫଜ୍ଞ ହେସି, ଦିନବେଳା ରାମାୟଣ ପ୍ରବଚନ ହେସି। ଆଉ ରାତିରେ ଆଗ ସାଧା ମହୋତ୍ସବ ନାଇଁ ହଉଥି, ନାଟକ କୀର୍ତ୍ତନ ଏନ୍ତା ହେଇକିରି ଚାଲୁଥିଲା। ଏବେ ପ୍ରାୟ 5 ବର୍ଷ ହେଇଗଲା ଏଇଟା ମହୋତ୍ସବ ହେଇଯାଇଛି। ତାର ବାହାରେ ଆମର କ୍ଲବ୍ ତରଫରୁ ଡ୍ୟାନ୍ସ କମ୍ପିଟିସନ୍ ହେସି, ସେଟା ହେଉଛି ଚନ୍ଦ୍ରସେନୀ ମହୋତ୍ସବ।
ତ ଆଜ୍ଞାଙ୍କର କହିବାର ହିସାବରେ ଇନ ମା 150 ବରଷ ହେଲାନ ପୂଜା ପାଇ ଆସୁଛନ୍ ଆର୍ ତାଙ୍କର ନାଁ ଥି ଚନ୍ଦ୍ରସେନୀ ମହୋତ୍ସବ ବି ଇନ ବହୁତ ଧୁମଧାମରେ ପାଳନ କରାଯାଏସି। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଲେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।